ପିପିଲି ଉପନିର୍ବାଚନ ସମ୍ପର୍କିତ ଖବର। ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କରିବେ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ପ୍ରଚାର ହେବ। ଏଥିପାଇଁ ଏଲ୍ଇଡି ବ୍ୟବସ୍ଥା କରାଯିବ। କେଉଁଦିନ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ସେ ନେଇ ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ହେବ। ଏନେଇ ବିଜେଡି ବିଧାୟକ ଉମା ସାମନ୍ତରାୟ ସୂଚନା ଦେଇଛନ୍ତି। ସେହିପରି 35,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ହାତରେ ଆଉ ଖୁବ୍ କମ୍ ଦିନ ରହିଲା, ମାରାଥନ ପ୍ରଚାର ଚାଲିଛି। ସମସ୍ତେ ତିନି ପ୍ରମୁଖ ଦଳ ରାଜନୀତିରେ ପ୍ରଚାର କରୁଛନ୍ତି ବା ରାଜନୀତି ବର୍ତ୍ତମାନ ସମୟରେ ସରଗରମ ରହିଛି, ପ୍ରଚାର ଜୋରସୋରରେ ଚାଲିଛି। ତେବେ ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ପ୍ରଚାର ହେବ। ଏଥିପାଇଁ ଏଲ୍ଇଡି ବ୍ୟବସ୍ଥା କରାଯିବ। କେଉଁଦିନ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଏବଂ ସମ୍ବୋଧନ କରିବେ ସେ ନେଇ ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ହେବ। ଏନେଇ ବିଜେଡି ବିଧାୟକ ଉମା ସାମନ୍ତରାୟ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଛି, କାରଣ ପ୍ରତ୍ୟେକଟି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରନ୍ତି ଏବଂ ସେ କେମିତି ପ୍ରଚାର କରିବେ, ତାଙ୍କର ସମ୍ବୋଧନ କ'ଣ ରହିବ, ବିକାଶର ବାର୍ତ୍ତା କ'ଣ ଦେବେ, ତା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଯାହା ସୂଚନା ଆସୁଛି, ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ସୂଚନା ଦେଉଛନ୍ତି, ଆଜି ସନ୍ଧ୍ୟାରେ ଏନେଇ ଏକ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଏଲ୍ଇଡି ମାଧ୍ୟମରେ ଭର୍ଚୁଆଲ ପ୍ରଚାର କରିବେ, କିନ୍ତୁ କେଉଁ ଦିନ ପ୍ରଚାର ହେବ ସେ ସମ୍ପର୍କିତ ତାରିଖ ବା ଦିନ ଆଜି ସନ୍ଧ୍ୟାରେ ହିଁ ସ୍ପଷ୍ଟ ହୋଇଯିବ। ଆପଣମାନେ ଜାଣିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି ଏବଂ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ବିକାଶର ବାର୍ତ୍ତା ବିଜେଡିର ପହଞ୍ଚାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଫୋକସରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କେମିତି ସମ୍ବୋଧନ କରିବେ, କେମିତି ବିକାଶର ବାର୍ତ୍ତା ଦେବେ ଏବଂ କ'ଣ କହି ଭୋଟରଙ୍କୁ ଆପ୍ୟାୟିତ କରିବେ ରୁଦ୍ର ମହାରଥୀଙ୍କୁ ଭୋଟ ଦେବା ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ବିଜେଡି ବିଧାୟକ ଉମା ସାମନ୍ତରାୟ ସୂଚନା ଦେଉଛନ୍ତି ଯେ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, କିନ୍ତୁ କେଉଁ ଦିନ ପ୍ରଚାର କରିବେ ଆଜି ହିଁ ସ୍ପଷ୍ଟ ହୋଇଯିବ। ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ପ୍ରଚାର କରାଯିବ। ଏଥିପାଇଁ ଏଲ୍ଇଡି ବ୍ୟବସ୍ଥା କରାଯିବ। କେଉଁ ଦିନ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ସେ ସମ୍ପର୍କରେ ଆଜି ସନ୍ଧ୍ୟାରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଏନେଇ ବିଜେଡି ବିଧାୟକ ଉମା ସାମନ୍ତରାୟ ସୂଚନା ଦେଇଛନ୍ତି। ସେହିପରି 35,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ସେ ମଧ୍ୟ ଆଶାବ୍ୟକ୍ତ କରିଛନ୍ତି। ତେଣୁ ରୁଦ୍ର ମହାରଥୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯାହା ସେ କହୁଛନ୍ତି ଯେ 35,000ରୁ ଅଧିକ ଭୋଟରେ ବିଜେଡି ଏଥର ମଧ୍ୟ ଜିତିବ। ଉମା ସାମନ୍ତରାୟ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ବିଧାୟକ। ଏହା ସହିତ ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ପ୍ରଚାର ରହିଛି ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଛନ୍ତି। ଖୁବ୍ ଶୀଘ୍ର ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, କିନ୍ତୁ କେଉଁ ଦିନ ପ୍ରଚାର କରିବେ ସେ ସମ୍ପର୍କରେ ଆଜି ସନ୍ଧ୍ୟାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଏବଂ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପିପିଲିରେ ପ୍ରଚାର କରିବେ, ଇଏ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ପାଇଁ ଏକ ଉତ୍ସାହିତ ଖବର। ଏ ସମ୍ପର୍କରେ ଚୂଡ଼ାନ୍ତ ରୂପରେଖ ଯଦି ବା ସାମ୍ନାକୁ ଆସିନି, କିନ୍ତୁ ଆପଣ କିଭଳି ଦେଖୁଛନ୍ତି ଯେ ବିଜେଡି ସୁପ୍ରିମୋ ଯେତେବେଳେ ପ୍ରଚାର କରିବେ, ଦଳ ପାଇଁ ଏହା କେତେ ଦୂର ନିଶ୍ଚିତ ଭାବରେ ପ୍ରଭାବୀ ସାବ୍ୟସ୍ତ ହୋଇପାରିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେପିର ଏକ ନମ୍ବର, ବିଜେଡିର ଏକ ନମ୍ବର ଷ୍ଟାର କ୍ୟାମ୍ପେନର ଏବଂ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ଅର୍ଥ ହେଉଛି ନିଶ୍ଚିତ ଭାବରେ ବିଜେଡିର ପ୍ରାର୍ଥୀ ଏବଂ ବିଜେଡିର କର୍ମୀମାନେ ଅଧିକ ଉତ୍ସାହିତ ହେବାଟା ଗୋଟେ ସ୍ୱାଭାବିକ କଥା। ଏବଂ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଯାହା ସୂଚନା ବର୍ତ୍ତମାନ ମିଳୁଛି, କାରଣ ଆପଣଙ୍କର ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସୂଚନା ଦେଇଛନ୍ତି, ଯିଏକି ପିପିଲି ଉପନିର୍ବାଚନର ଗୋଟିଏ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଏବଂ ତାଙ୍କର ଯାହା ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଫିଲ୍ଡକୁ ନଯାଇ ଭର୍ଚୁଆଲରେ ପ୍ରଚାର କରିବେ ଏବଂ ଭର୍ଚୁଆଲରେ ଜନସାଧାରଣମାନଙ୍କୁ ସେ ସମ୍ବୋଧିତ କରିବେ ଏବଂ ଦଳର ଆଭିମୁଖ୍ୟ ଏବଂ ସରକାରଙ୍କର ପିପିଲି ପ୍ରତି କ'ଣ ଆଭିମୁଖ୍ୟ ରହିଛି ସେ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବେ। ଏବଂ ବିଜେଡି ପ୍ରାର୍ଥୀ ଯିଏକି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ମଧ୍ୟ ସେ ଆହ୍ୱାନ ଦେବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଆକ୍ଚୁଆଲି କ'ଣ ରହିବ, କେଉଁ କେଉଁ ଦିନ କେଉଁ ସ୍ଥାନରେ ସେ ଭର୍ଚୁଆଲରେ ପ୍ରଚାର କରିବେ ସେ ସମ୍ପର୍କରେ ଯଦିଓ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନି, କିନ୍ତୁ ଆପାତତଃ ଗୋଟିଏ କଥା ସ୍ଥିର ହୋଇଛି ଯେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ପିପିଲି ନିର୍ବାଚନ ମଇଦାନକୁ ନ ଓହ୍ଲାଇ ଭର୍ଚୁଆଲରେ ପ୍ରଚାର କରିବେ, ଲୋକଙ୍କୁ ସମ୍ବୋଧିତ କରିବେ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ବାର ଏଇ ଯେଉଁ ଭର୍ଚୁଆଲରେ ବୈଠକ କରିଛନ୍ତି ଏବଂ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଏବଂ ଏଇ ଯେଉଁ ପିପିଲି ଉପନିର୍ବାଚନ ହେବାକୁ ଯାଉଛି, ଏଥିରେ ଯଦିଓ ଗତ ଥର ପ୍ରଦୀପ ମହାରଥୀ 15,000 ପାଖାପାଖି ଭୋଟରେ ବିଜୟ ହୋଇଥିଲେ, କିନ୍ତୁ ଏଥରକର ଏ ଯେଉଁ ଉପନିର୍ବାଚନରେ ବିଜୟ ମାର୍ଜିନଟା ଆହୁରି ବଢ଼ିବ ବୋଲିକିରି ବିଜେଡି ଆକଳନ କରୁଛି। ପୂର୍ବରୁ ଏ ଆକଳନ ରହିଥିଲା 25,000ରୁ 30,000 ଭିତରେ ଆକଳନ ରହିଥିଲା ଯେ ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲିକିରି ବିଜେଡି ନେତାମାନେ ଆକଳନ କରୁଥିଲେ। ଆଜି ଉମାକାନ୍ତ ସାମନ୍ତରାୟ ଯେଉଁ ଆକଳନ କରୁଛନ୍ତି ଯେ 35,000ରୁ ଅଧିକ ଭୋଟ ବ୍ୟବଧାନ ରହିବ ରୁଦ୍ରପ୍ରତାପ ମହାରଥୀଙ୍କ ବିଜୟ ସମ୍ଭାବନାକୁ ନେଇକରି। ତେଣୁ ଗୋଟିଏ କଥା ହେଉଛି, ବିଜେଡି କର୍ମୀମାନେ ଗୋଟିଏ ଉତ୍ସାହର ସହିତ ବିଜେଡି ନେତା ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯଦି ପ୍ରଚାର ମଇଦାନକୁ ଓହ୍ଲାନ୍ତି, ତାହେଲେ ବିଜେଡି କର୍ମୀ ଏବଂ ନେତାମାନେ ଅଧିକ ଉତ୍ସାହିତ ହେବେ ଏବଂ ତାହା ଦଳର ପ୍ରଚାରକୁ ଆହୁରି ଅଧିକ ସଂଗଠିତ ଏବଂ ମଜବୁତ ମଧ୍ୟ କରିବ।
କରିବ ନିଶ୍ଚିତ ଭାବରେ। ଅଜିତ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜିକୁ ଠିକ୍ ଆଉ 7 ଦିନ ରହିଲା, ଯଦି ଆପଣ ଦେଖିବେ 7-8 ଦିନ ରହିଲା ପ୍ରଚାର, କାରଣ 15 ତାରିଖରେ ପ୍ରଚାର ସରିବ, 17 ତାରିଖରେ ଭୋଟିଂ। ଏଭଳି ସ୍ଥିତିରେ ଏଇ ଯେଉଁ 6-7 ଦିନ ବା ଏଇ ସପ୍ତାହ ପିପିଲି ଉପନିର୍ବାଚନ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି କି, ଏବଂ ଯଦି ବହନ କରୁଛି କଂଗ୍ରେସ ଏବଂ ବିଜେପିର ମଧ୍ୟ ସେଭଳି ଷ୍ଟାର କ୍ୟାମ୍ପେନର ଆସିବାର ସମ୍ଭାବନାକୁ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଗୋଟେ କଥା ହେଉଛି ଆଉ ମାତ୍ର 7-8 ଦିନର କଥା, କାରଣ 15 ତାରିଖରେ ଭୋଟ ପ୍ରଚାର ଶେଷ ହେବ, 17 ତାରିଖରେ ଭୋଟ ଗ୍ରହଣ କରାଯିବ। ତେଣୁ ଏଇ ଯେଉଁ 7-8 ଦିନ ଏ ହେଉଛି ଲାଷ୍ଟ ଫେଜ୍ର ଏ ଯେଉଁ କ୍ୟାମ୍ପେନିଂ, ଏଇ ନର୍ମାଲି ଲାଷ୍ଟ 7-8 ଦିନ ଅଧିକ ଜୋରଦାର ହୋଇଥାଏ କ୍ୟାମ୍ପେନିଂ। ତେଣୁ ଏଇ 7-8 ଦିନରେ ନିଶ୍ଚିତ ଭାବରେ ସମସ୍ତ ଦଳ, ସବୁ ତିନି ପ୍ରମୁଖ ଦଳ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସେମାନେ ନିଶ୍ଚିତ ଭାବରେ ନିଜ ନିଜର କ୍ୟାମ୍ପେନ୍ ଷ୍ଟ୍ରାଟେଜିକୁ ଅଧିକ ମଜବୁତ କରିବେ ଏବଂ ଆପଣଙ୍କର ଯେଉଁମାନେ ଷ୍ଟାର କ୍ୟାମ୍ପେନର ରହିଲେ ସେମାନେ ମଧ୍ୟ ଏଇ 7-8 ଦିନ ଘନ ଘନ ପ୍ରଚାର କରିବେ ଏବଂ ସେହି ଅନୁପାତରେ ମଧ୍ୟ ବିଜେଡ଼ିର ନେତା ଏବଂ କର୍ମୀମାନେ ସେମାନେ ମଧ୍ୟ ଜୋରଦାର ଲାଗିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କୁ ଜିତେଇବା ପାଇଁକି ସେମାନେ ମଧ୍ୟ ଜୋରଦାର ଲାଗିଛନ୍ତି। ସେଭଳି ଭାବରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ ସେମାନେ ମଧ୍ୟ ମଇଦାନରେ ସେଭଳି ଭାବରେ ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି ଏବଂ ସେମାନଙ୍କର ନେତାମାନେ, ଦଳୀୟ ନେତାମାନେ ମଧ୍ୟ ଉଭୟ ପକ୍ଷ ପାଇଁକି ସେମାନେ ନିଜ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ମଧ୍ୟ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ କାହାକୁ ପିପିଲିବାସୀ ବିଜୟ ତିଲକ ଲଗାଇବେ ସେଇଟା ହେଉଛି 17 ତାରିଖରେ ହିଁ ଜଣାପଡ଼ିବ, ଯେଉଁଥିରେ କି ଯେଉଁଦିନ କି ଭୋଟର ଆପଣଙ୍କ ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ତେଣୁ ଗୋଟିଏ କଥା ରହୁଛି, ଯେହେତୁ ଏଇଟା ଗୋଟିଏ ପିପିଲି ଉପନିର୍ବାଚନ ଚାଲିଛି ଏବଂ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ନିର୍ବାଚନ ରହୁଛି, ତେଣୁ ସାଧାରଣତଃ ଏବଂ ପ୍ରଦୀପ ମହାରଥୀ ଯେହେତୁ ପିପିଲିର ଗୋଟିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ ନିର୍ବାଚନ ହେଉଥିବାରୁ ଗୋଟେ ସିମ୍ପାଥି ୱେଭ୍ ମଧ୍ୟ ଚାଲିଛି।
ଭୋଟ ମଧ୍ୟ ଫ୍ୟାକ୍ଟର ଦେଖିବାକୁ ମିଳିଛି,
ତେଣୁ ଏ ଭିତରେ ବିଜେଡି ପ୍ରାର୍ଥୀ ମଧ୍ୟ ସେହି ଅନୁପାତରେ ନିଜର ପ୍ରଚାର ଅଭିଯାନକୁ ଚଲାଇଛନ୍ତି।
ଜୋରଦାର କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର ନ୍ୟୁଜ୍ ରୁମ୍ରୁ, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ସମ୍ପର୍କରେ। ପିପିଲି ଉପନିର୍ବାଚନକୁ ଯେତିକି ପାଖେଇ ଆସୁଛି।
ସମୟ ପାଖେ ଆସୁଛି, ନିଶ୍ଚିତ ଭାବେ ଯେତିକି ସମୟ ପାଖେଇ ଆସୁଛି ସବୁ ଭୋଟରଙ୍କର ଅପେକ୍ଷା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଜିତ ଦେଉଥିଲେ ଯେ ଆଜି ସନ୍ଧ୍ୟାରେ ହିଁ ସ୍ପଷ୍ଟ ହୋଇଯିବ ମୁଖ୍ୟମନ୍ତ୍ରୀ କେଉଁ ଦିନ ଭର୍ଚୁଆଲ ମାଧ୍ୟମରେ ଏଲଇଡି ମାଧ୍ୟମରେ ସମ୍ବୋଧନ କରିବେ ବା ପ୍ରଚାର କରିବେ, ସେଇ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ଏକମାତ୍ର ଷ୍ଟାର କ୍ୟାମ୍ପନର। ଯେତେ ନେତା ଓହ୍ଲାନ୍ତୁ, ମଙ୍ଗ ଧରନ୍ତୁ, କିନ୍ତୁ ସମସ୍ତଙ୍କ ନଜର ଥାଏ ମୁଖ୍ୟମନ୍ତ୍ରୀଙ୍କର ଦୁଇ ପଦ କଥା ଉପରେ। କାରଣ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ ବାସ୍ତବରେ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କହୁଛନ୍ତି ତାହା ପ୍ରତ୍ୟେକଟି ଭୋଟର ଅପେକ୍ଷା କରି ରହିଥାଏ।